ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆଉ ବହୁତ ଦୁଃଖର କଥା ସାଙ୍ଗମାନେ, କାହିଁକି ନା ଆମେ କିଛି ଦିନ ଆଗରୁ ଘରକୁ ପଳେଇ ଯାଇଥିଲୁ। ଆଉ କ'ଣ କହିବି, ମୋର ଯିଏ ମାନେ କକା ଶ୍ୱଶୁର, ମୋର ଶ୍ୱଶୁରଙ୍କର ଯିଏ ଭାଇ, ନିଜ ଭାଇ, ଆମର ନିଜର କାକା, ତ ସେମାନେ ଆଉ ଏ ଦୁନିଆରେ ନାହାନ୍ତି, ଆମ ସହିତ ନାହାନ୍ତି, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆମେ ଯାଇକି ଶନିବାର ଦିନ ଖବର ଶୁଣିଲୁ କି ଏମିତି ସେମିତି କହିକି। ଆଉ ସଣ୍ଡେ ଦିନ ତାଙ୍କର, ରବିବାର ଦିନ ତାଙ୍କର ସବୁ କାମ ସରିଲା। ତାପରେ ଆମେ କାଲି ସୋମବାର ଯାଇକି ଆସିଛୁ ଆମ ଘରକୁ। ଆଉ ଆପଣମାନଙ୍କୁ ମୁଁ କିଛି ଟିକେ ହେଲେ ଦେଖେଇ ପାରିଲିନି, କାହିଁକିନା ମୁଁ ଫୋନ୍କୁ ନା ମାନେ ବ୍ୟାଗ୍ରୁ ବିଲକୁଲ ବାହାର ହିଁ କରିନି। ମୋତେ ମାନେ ବିଲକୁଲ ଭଲ ଲାଗିଲାନି, ମୋତେ କାହିଁ ଭଲ ସେଇଟା ବିଲକୁଲ ଫୋନ୍ ଧରିକି ଭିଡ଼ିଓ ବନେଇବା ପାଇଁ ଭଲ ଲାଗିଲାନି। ଆଉ ମୋ ସ୍ୱାମୀ ତ ସେ ବି ବ୍ୟସ୍ତ ଥିଲେ ସେପଟେ, ମାନେ ଆମର ଯେଉଁଠି ମଶାଣି ଅଛି, ଯେଉଁଟା ଆମର ତ ପଡ଼ାନ୍ତିନି, ତ ମଶାଣିରେ ପୋତନ୍ତି, ତ ସେଇଟା ବହୁତ ଦୂର ହିଁ। ତ ସେଇଟାକୁ ତାଙ୍କୁ ନେଇକି ଯିବା ପାଇଁ ପଡ଼ିଲା। ପୁଣି କ'ଣ ସାମାନ ନିଆହବ, କ'ଣ କରାହବ, ସବୁ ମାନେ ଘର ଲୋକମାନଙ୍କୁ ବୁଝିବା ପାଇଁ ପଡ଼େ। ତ ସେ ବି ଫୋନ୍ ମାନେ ଭିଡ଼ିଓ କରିନି କି ଫଟୋ ବି ଇଏ କରିନି। ଯଦି ଗୋଟେ ଲାଷ୍ଟରେ ଫଟୋ ଯଦି ଉଠେଇଥିବେ ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମୋ ଫୋନ୍ରେ ବିଲକୁଲ ବି ମୁଁ ତ ଫୋନ୍ ବି ବାହାର କରିନି, ତ ସେଥିପାଇଁ ମୁଁ ମାନେ ଦେଖେଇ ପାରିବିନି। ଆଉ ଆପଣମାନଙ୍କ ଆଗରୁ ମୁଁ କହି ମାନେ ତାଙ୍କ ବିଷୟରେ କିଛି କହିନଥିଲି କି ମୁଁ ଦେଖେଇ ବି ନଥିଲି। ଆଉ ସେମାନେ ଆମ ସହିତ ରହୁ ବି ନଥିଲେ ଆଗରୁ। ସେପଟେ ତାଙ୍କର କ'ଣ କହିବି, ମୋର କାକିଙ୍କର ମା ଘର ପଟେ ହିଁ ଜାଗା ନେଇକି ଅଛନ୍ତି, ତ ସେମାନେ ସେପଟେ ହିଁ ଥିଲେ। ତ ସେଥିପାଇଁ ମୁଁ ତାଙ୍କୁ କେବେ ହେଲେ ଦେଖେଇ ପାରିନଥିଲି କି ତାଙ୍କୁ କେବେ ହେଲେ ମୁଁ ଭିଡ଼ିଓରେ ଆଣିନି। ସେମାନେ ତ ସେପଟେ ରହନ୍ତି।
एक दूसरे के।
ଆଉ ତାଙ୍କ ଦେହ ବି ବହୁତ ଆଗରୁ ଖରାପ, ମାନେ ବହୁତ ଖରାପ ଥିଲା ତାଙ୍କ ଦେହ, ସବୁବେଳେ ମେଡ଼ିକାଲରେ ଦେଖାଉଥିଲେ। ତ ଆମ ବାହାଘର ପୂର୍ବରୁ ହିଁ, କେତେ ବର୍ଷ ପୂର୍ବରୁ ମୁଁ ବି ଜାଣିନି ସେମିତି, ତ ସାୟଦ 2 ବର୍ଷ ଆଖପାଖି ପୂର୍ବରୁ ତାଙ୍କ ଦେହ ଖରାପ ଥିଲା, ତ ମେଡ଼ିକାଲରେ ସେମିତି ଦେଖାଉଥିଲେ। ତ କ'ଣ ହେଇଥିଲା ତାଙ୍କୁ ସେଇଟା ତ ମୁଁ ଜାଣିନି। ତ ସେଇଥିପାଇଁ ଆଉ ଆମକୁ ରାତିରେ ଫୋନ୍ ଆସିଲା ଯେ ଶନିବାର ରାତିରେ 9ଟା ନା 10ଟାରେ ମା ଆମକୁ ଫୋନ୍ କରିଥିଲେ, ମୋର ଯିଏ ଶାଶୁ ମା। ତ ସିଏ କହିଲେ ଆଉ ତମ କାକା ଏମିତି ସେମିତି କହିଲେ। ତ ଏତେ ରାତିରେ ତ ଯାଇ ହେବନି, ଆଉ ଆମର ସେଠି ଘରେ ବି ନଥିଲେ, ଆଣି ନଥିଲେ, ତ ଯେଉଁଠି ରହନ୍ତି ସେପଟେ ହିଁ ଥିଲେ। ତ ଶନିବାର ରବିବାର ସକାଳେ ଯାଇକି ଆଣିଲେ। ତାପରେ ଆମେ ବି ସେଇଦିନ ପହଞ୍ଚିଲୁ। ତାପରେ ସେଇଦିନ ଆମର ସବୁ କାମ ସରିଲା, ତାପରେ ଆମେ ପଳେଇ ଆସିଲୁ। ଆଉ କ'ଣ କରିବା, ଆସିବା କଥା ନୁହଁ, ସେଇଠି ରହିବା କଥା। ବଟ୍ ମୋତେ କହିଲେ ବି କି ମାନେ ସେମାନେ ଯାଆନ୍ତୁ ଆଉ ତମେ ଘରେ ରହିଯାଅ, ତ ସେମିତି କହିଲେ। କିନ୍ତୁ ସେମାନେ ଏକୁଟିଆ ଏଇଠି ଆସିବେ, ଆଉ ତାଙ୍କର ଏବେ ମାନେ ଏବେ ସବୁବେଳେ କାମ ଯାଉଛନ୍ତି, ରୋଷେଇ ବାସେଇ କରିବେ କେତେବେଳେ, କ'ଣ କରିବେ କେତେବେଳେ, ସେମିତି ଭାବିକି ମୁଁ ପଳେଇ ଆସିଲି। କିନ୍ତୁ ଯେବେ 9 ଦିନ 10 ଦିନ ପୁରିଯିବ, 9 ଦିନରେ ବୋଧେ କରନ୍ତି, ତ ସେତେବେଳେ ଆଗରୁ ଟିକେ ଯିବା ପାଇଁ ପଡ଼ିବ ଆମକୁ। ମୁଁ ବି ଏବେ ଯାଇ କିଛି ଖାଇନି ଆଉ କିଛି କରିନି, ତ ଏବେ ଯିବା ଆଉ ଖାଇବା। ସେମାନେ କାଲି ଆସିଲୁ, ଆସିଲା ପରେ ତାଙ୍କର କାମ ମିଳିଲା, ତ ସେମାନେ କାମକୁ ପଳେଇ ଯାଇଛନ୍ତି ତୁରନ୍ତ। ତ ଆସିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ସବଜି ଟିକେ ରାନ୍ଧିଦେଲି, ତ ସେଇଟାକୁ ଖାଇକି ଗଲେ, କାହିଁକିନା କାମ ଯାଆନ୍ତି ନା, ତ ଶୀଘ୍ର ଫେରି ପାରନ୍ତିନି। କେତେବେଳେ ଯେ ଦିନ ରାତି ହେଇଯାଏ, ତାମାନେ ତାଙ୍କର କିଛି ସମାନ ନାହିଁ। ତ ସେମାନେ ରାତିରେ ଖାଇକି ଗଲେ, ମୁଁ ଜାଣିଥିଲି ଲେଟ୍ ହେବ। ତ ସେମାନେ ଆସିଲେ ବୋଧେ 1ଟା 2ଟାରେ ନା କେତେଟାରେ ଆସିଲେ କିଏ ଜାଣେ। ଆଉ ମାନେ ଯେଉଁ ଘରେ ଏମିତି କିଛି କାମ ଥାଏ, ତ ଜାଣିଥିବ, ମାନେ ଭଲ କି ଶୋଇପାରିବନି, ବହୁତ ଥକି ଯାଇଥିବ। ତ ସେମିତି ମୁଁ ତ ବହୁତ ଥକି ଯାଇଥିଲି ପୁରା ବହୁତ, ଆଉ ଶୋଇ ବି ପାରିନଥିଲି ରାତିରେ। ମାନେ ଏତେ ଏତେ ଲୋକ, ଆଉ ପଙ୍ଖା ବି ନାହିଁ, ଆଉ ଖରା ବି ହେଉଥିଲା, ତ ବହୁତ ଗରମ ଲାଗୁଥିଲା। ତ ସମସ୍ତେ ଶୋଇଗଲେ, ହେଲେ ଆମେ ଶୋଇଲା ବେଳକୁ ଆମ ପାଇଁ ତ ପଙ୍ଖା ନଥିଲା, ବହୁତ ଗରମ ଲାଗୁଥିଲା ଆଉ ଆମେ ଶୋଇ ବି ପାରିଲୁନି। ଏମିତି ରାତି 12 1ଟାରେ ବି ସେଇଦିନ ହିଁ, ଯେଉଁଦିନ ସରିଲା ସବୁ କାମ, ସେଇଦିନ ହିଁ ରାତି 12 1ଟାରେ ଉଠିକି ବୁଲୁଥିଲୁ ବାହାରେ, ଚେୟାର ସବୁରେ ବସୁଥିଲୁ। ତ ସେମିତି ସେମିତି ହେଇକି ସକାଳ ହେଇଗଲା। ତାପରେ ସକାଳେ ସମସ୍ତେ ପଳେଇଲେ, ଆମେ ବି ପଳେଇ ଆସିଲୁ। ଆଉ ଆମର ମାନେ ଭାଗ୍ୟ ଭଲ ଥିଲା କି ମାନେ ବର୍ଷା ହେଇନି, କିନ୍ତୁ କାଲି ନା ଏତେ ଜୋରରେ ବର୍ଷା ହେଲା ନା, ପ୍ରବଳ ବର୍ଷା ହେଲା। ଆଉ ସେଇଦିନ ବିଲକୁଲ ବର୍ଷା ହେଇନି, ସେଇଦିନ ଖରା ଦଉଥିଲା। ତ ସବୁ କାମ ସରିଲା ପରେ ଅନ୍ୟ ଦିନ ବର୍ଷା, ବହୁତ ଜୋରରେ ବର୍ଷା ହେଲା। ତ ଭଲ ହେଲା ତାର ଆଗ ଦିନ ମାନେ ବର୍ଷା ହେଇନି, ନହେଲେ ଆମକୁ ବହୁତ ଅସୁବିଧା ମାନେ ସହିବା ପାଇଁ ପଡ଼ିଥାନ୍ତା। ତ ସେମିତି ମାନେ ଭଲ କି ଶୋଇ ବି ପାରିନୁ। ତ ସେଥିପାଇଁ ନା ମାନେ ସେମାନେ ପଳେଇଲେ, ଆଉ ଏତେ ନିନ୍ଦରେ, ମାନେ ଏତେ ନିନ୍ଦରେ ଶୋଇଗଲି ନା, ଆଜି ବି ସକାଳ ହେଇଗଲା 8ଟାରେ ମୁଁ ଉଠିଛି। 8ଟାରେ ଉଠିକି ମୁଁ ରୋଷେଇ କରିବି ଭାବୁଛି। ତ ଯେତେବେଳେ ଗ୍ୟାସଟା ଅନ୍ କରିଦେଇଛି, ତ ମାନେ ତେଲଟା ଚଢ଼େଇ ଦେଇଛି ସବଜି ବନେଇବି କହିକି, ତ ସାଙ୍ଗେ ସାଙ୍ଗେ ଆମର ଗ୍ୟାସ୍ ସରିଯାଇଛି। ତ ଏବେ କ'ଣ ଖାଇବି କେଜାଣି, ଟିକେ ଦୋକାନ ପଟେ ଯିବା ପାଇଁ ପଡ଼ିବ। ଆଉ ମୁଁ ଗାଁ ଗଲେ ଦେଖ କ'ଣ କ'ଣ ନେଇକି ଆସେ। ଏପଟେ ଆମର କଲରା ଶାଗ ଆସିଛି, ମୁଁ ଆଣିକି ଆସିଛି ଏଇଟା ତୋଳିକି। ଆଉ ଏପଟେ ଅଛି ଭାଜି ଶାଗ, ଆଉ ଏପଟେ ବି ଅଛି ଦେଖିବ, ଏଇଟା ଆଣିଛି, ଆମ ଘରେ ଫଳିଥିଲା ଏଇଟା, ତ ମୁଁ ଏଇଟା ନେଇକି ଆସିଛି। ଆଉ ଏପଟେ ୟାକୁ ବି ନେଇକି ଆସିଛି ସାଙ୍ଗମାନେ, ଭୁଲି ଯାଇଥିଲି ଏଇଟା ମୁଁ। ଦେଖ, ଏଇସବୁ କଞ୍ଚା ଅଛି। ତ ଆମେ ସେମିତି ବାହାରିଥିଲୁ କାଲି ଘରୁ ବାହାରେ, ତ ଦେଖାଗଲା ଏଇସବୁ। ମୋ ନଣନ୍ଦ ଯିଏ, ସେ ହଷ୍ଟେଲରେ ରହେ, ତ ସିଏ ବି ଆସିଥିଲା, ଛୁଟି ମାଗିକି ଆଣିଥିଲୁ। ତ ସେ ଦେଖିଲା ଆଉ ଭାଉଜ ଆତ ହେଇଛି, ତ ଦେଖିଲୁ, ତ ଗୋଟେ ଦୁଇଟା ସେମିତି ଦେଖିଲା। ତାପରେ ଦେଖିଲା ପରେ ବହୁତ ସାରା, ଦେଖ ଏଠି ଅଛି ବହୁତ ସାରା, ଆମକୁ ବହୁତ ସାରା ଦେଖାଗଲା ବେଳେ ମୁଁ ତୋଡ଼ିକି ନେଇକି ଆସିଛି। ଆଉ ଘରେ ତ ଏମିତି କେହି ନାହାନ୍ତି, ମା ବାପା ଖାଲି ଅଛନ୍ତି। ମୋ ନଣନ୍ଦ ବି ଭାଗିଲା, ସେ ତ ଖାଏନି, ଏମିତି ବି ଖାଇବୁ କହିଲି ନାହିଁ। ଆଉ ଥିଲେ ମୋ ନଣନ୍ଦ ମାନେ, ସେମାନେ ତ ଆମ ପଟେ ମିଳେ ସେମିତି କହିଲେ, ତ ମୁଁ ନେଇକି ଆସିଛି। ଆଉ ଏଇଟା ବି କେତେଟା ପାଚି ଯାଇଛି, ଗୋଟେ ଦୁଇଟା ବୋଧେ ପାଚି ଯାଇଛି। ତ ଏବେ ମୁଁ ଖାଇବି, ଆଉ କିଛି ତ ରୋଷେଇ କରି ହେବନି ଏବେ, ତ ସେଥିପାଇଁ ଏଇସବୁ କ'ଣ କ'ଣ ଖାଇକି ହିଁ ରହିଯିବି। ତ ସେ ଥାନ୍ତେ ହେଲେ ଗ୍ୟାସ୍ ଭରି ଦିଅନ୍ତେ, ସେ ତ ନାହାନ୍ତି। ଦେଖ, ଏପଟେ ମୁଁ ତେଲ ଚଢ଼େଇଥିଲି, ଏଇଟା ତେଲ ବି ଏଇଠି ଅଛି। ଆଉ ଏପଟେ ମୁଁ କାଟିକି ଧୋଇକି ରଖିଦେଇଛି ଭାଜିବି କହିକି, ଆଉ ଭାତ ବନେଇବି, ୟାକୁ ଭାଜିବି, ତାପରେ ମୁଁ ଭାତ ବନେଇବି। ଆଉ ଭଲସେ ଖିଆ ପିଆ ବି ହେଇନି ନା, ତ ଭଲସେ ଟିକେ ମାନେ ରୋଷେଇ ବାସେଇ କରିକି ଭାତ ହିଁ ଖାଇବି, ନାସ୍ତା କରିବିନି ସକାଳ ସକାଳେ, ମୁଁ ଭାତ ଖାଇବି କହିକି ଭାବିଥିଲି। ବଟ୍ ମୋର କିସ୍ମତ ଏତିକି ଖରାପ ଯେ ଯଦି ଆମେ ଘରେ ଥାନ୍ତୁ ନା, ତ ଆଗରୁ ସରିଯାଇଥାନ୍ତା ଗ୍ୟାସଟା ସେଇଦିନ ହିଁ। ଆଉ ଆମେ ଯେଉଁଦିନ ଘର ଗଲୁ ସେଇଦିନ ବିଲକୁଲ ରୋଷେଇ ହିଁ ହେଇନି ଆମ ଘରେ, ସେଥିପାଇଁ ଗ୍ୟାସ୍ ସରିନି ଆଉ ଆମେ ଜାଣିପାରିଲୁନି। ତ ସେ ଆସିଲେ ହିଁ ହେବ। ଆଜି କେତେବେଳେ ତାଙ୍କର କାମ ମାନେ ସରିବ କେଜାଣି, ତ ଯାଇଛନ୍ତି କେଉଁଠି ଗୋଟେ ସୁନ୍ଦରଗଡ଼ ବୋଧେ, ତ ତାଙ୍କ କାମ ସରିଲେ ହିଁ ସେ ଆସିବେ। ତ ସେଇ ସନ୍ଧ୍ୟା ହେବ, ଆଉ ସନ୍ଧ୍ୟାରେ ସେମାନେ ଯାଇକି ମାନେ ଗ୍ୟାସ୍ ଭରିକି ଆସିବେ, ତାପରେ ହିଁ ରୋଷେଇ ହେବ। ଆଉ ଯଦି ଭରିକି ନ ଆସିବେ, ଆଉ ଆମର ଏମିତି କେହି ନାହିଁ ଯେ ମାନେ ଭରିକି ଆଣିଦିଅ ସେମିତି କହିବା, ତ ସେମାନେ ଆସିଲେ ହିଁ ଭରିବେ। ସେତେ ଯେ ପଖାଳ ଭାତ, ଆଗର ପଖାଳ ଭାତ ଖଟା ଯୋଉଟା ହେଇଯାଇଛି, ଖାଇବା କଥା ନୁହଁ, ବଟ୍ ସେଇଟାକୁ ହିଁ ମୋତେ ଟିକେ ଖାଇଦେବା ପାଇଁ ପଡ଼ିବ। ଆଉ କାଲି ମୁଁ ରୋଷେଇ କରିଥିଲି ଏଇଟା ଆମ କାକିଙ୍କଠୁ ଆଣିଥିଲି ପପିତା, ତ ସେଇ ପପିତାଟା ମୁଁ କାଲି ବନେଇଥିଲି, ସେ ଖାଇକି ଡ୍ୟୁଟି ଗଲେ। ଆଉ କିଛି ଅଛି, ତ ସେଇଟାକୁ ମୁଁ ପପିତାକୁ ଖାଇଦେବି। ଆଉ ରହିବା, ଆଉ କେତେବେଳେ ଆସିବେ ସେତେବେଳେ ରୋଷେଇ ବାସେଇ କରିକି ଖାଇବା। ଆଉ ଏସବୁ ମୁଁ କାଟିବା ପାଇଁ ଧୋଇବା ପାଇଁ ଆଜି ମାନେ ଖରାପ ହେଇଯିବ କହିକି, ଶୁଖିଗଲେ ଭଲ ଲାଗିବନି, ସବୁଟା ଧୋଇକି କାଟିକି ଭାଜିଦେବି ଅଲଗା ଅଲଗା ଭାବୁଥିଲି, ବଟ୍ ସବୁ କିଛି ଶେଷ। ତ ୟାକୁ ଏବେ ଫ୍ରିଜରେ ରଖିଦେବି ଭାବୁଛି, ସେଇଟାକୁ ତ କାଟି ଦେଇଛି, କାଟିଲାକୁ ରଖିଦେବି ସେମିତି।
ତ ଚାଲ, ମୁଁ ଟିକେ ଦୋକାନ ଯାଏ, କିଛି ନାସ୍ତା ନେଇକି ଆସିବି। ଆଉ ଏବେ ଖାଇବି। ନାସ୍ତା କହିଲେ କିଛି ବ୍ରେଡ଼୍ ନେଇକି ଆସିବି, ବିସ୍କୁଟ୍ ନେଇକି ଆସିବି। ଆଉ ଏମିତି ହୋଟେଲ ସାମାନ ଏଠି କିଛି ମିଳେନି, ତ ସେଇଟା ନେଇକି ଆସିବି ବିସ୍କୁଟ୍ ସବୁ, ଆଉ ସେଇଟା ଖାଇକି ରହିବି ଆଉ।